ନମସ୍କାର। ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଆଜି ଦିନର ଶୁଭାଶୁଭ। ଆଜି ସନ 2019 ମସିହା ଜୁଲାଇ ମାସ 19 ତାରିଖ ଶୁକ୍ରବାର, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା। ଆଜିର ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର ଆଜି 24 ଦଣ୍ଡ ଅର୍ଥ ଦିନ 3ଟା 1 ପର୍ଯ୍ୟନ୍ତ ଭୋଗ କରୁଛି। ତାପରେ କୁମ୍ଭଚନ୍ଦ୍ର ଆରମ୍ଭ ହେଉଛି। ଏବଂ ଆଜି ଦିନର ବିଶେଷତ୍ୱକୁ ଯଦି ଦେଖିବା, ଆଜି ପ୍ରତ୍ୟେକଟି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ନିମିତ୍ତରେ ଆଜିର ଦିନଟି ମଙ୍ଗଳମୟ ଅଟେ। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆଜିର ରାଶିଫଳ। ପ୍ରଥମେ ମେଷରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପରିଭ୍ରମଣର ସୁଖ ଅର୍ଜନ କରିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ହେବ। ବନ୍ଧୁବର୍ଗେ ଯେଉଁଟାକି ହସ ଖୁସିର ଆସର ଜମିବ। କୌଣସି ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଆପଣ ଆକୃଷ୍ଟ ରହିବେ ଏବଂ ବିଶେଷ ଭାବରେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ତର୍କ ବିତର୍କକୁ ନେଇ ଆଜି ବାଜି ଜିତିଲା ଭଳିଆ ସମୟ ଆସିଯାଇଛି। ସବୁ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ନିମିତ୍ତ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଗୋଟା କତାଲଗା ନଡ଼ିଆକୁ ଲାଲ ସୂତା ସାତ ଘେରା ଗୁଡ଼େଇ ଆପଣ କୌଣସି ଉଚ୍ଚା ଜାଗାରେ ଛିଡ଼ା ହେଇ ଜଳରାଶିକୁ ବିସର୍ଜନ କରିଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସାମାନ୍ୟତମ ଲାଭ ହେବାର ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ ଏବଂ କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ଉଚ୍ଚଶିକ୍ଷାକୁ ନେଇ ଦୂରଯାତ୍ରା କରିବାର ସମ୍ଭାବନା ଅଛି। ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ। ଯାନବାହନର ସୁଖ ମଧ୍ୟ ଅର୍ଜନ ହେବ। ତଥାପି ଦିନଟି ସବୁ ଦୃଷ୍ଟିରୁ ପ୍ରାୟତଃ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପାଟି ଲଗାଇ ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପୂର୍ବକ ଆତ୍ମସନ୍ତୋଷ ଲାଭ କରିବେ। ମର୍ଯ୍ୟାଦାପୂର୍ଣ୍ଣ ପରିବେଶ ଭିତରେ ସମୟ କଟିବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ବୁଦ୍ଧିଜୀବୀ ମହଲରେ ଆପଣ ତର୍କ ବିତର୍କକୁ ନେଇ ଯୋଡ଼ା ପରିଚିତ ହେବେ ଏବଂ ସାମାଜିକ ସ୍ତରରେ ଆପଣଙ୍କର ସୁପ୍ତ ଜ୍ଞାନର ପରିପକ୍ୱ ଘଟିବ। ତଥାପି ଦିନଟି ବହୁତ ବଢ଼ିଆ ଅଛି। ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଏବଂ କୌଣସି ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବାରେ ସଫଳତା ମଧ୍ୟ ପ୍ରାପ୍ତ ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଯଦି ପାରୁଛନ୍ତି ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଓ ବିଶେଷ ଭାବରେ ଯଦି କୁହାଯାଏ ମା ଦୁର୍ଗାଙ୍କ ଶରଣାଗତ ହୁଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ। ଆଜି ଅର୍ଥଲାଭ, ମାନସମ୍ମାନ ପ୍ରାପ୍ତି, ସଞ୍ଚିତ ଅର୍ଥ ବୃଦ୍ଧି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପରିଭ୍ରମଣ, ଯାନବାହନର ସଫଳତା, ସ୍ୱର୍ଣ୍ଣାଦି ଗହଣା ପ୍ରାପ୍ତି, ନୂତନ ବସ୍ତ୍ର ପରିଧାନକୁ ନେଇ ଆପଣଙ୍କ ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି ମଥାରେ ଚନ୍ଦନ ଟିପାଟି ଲଗାନ୍ତୁ ଏବଂ ବିଶେଷ ଭାବରେ ଚନ୍ଦ୍ରଙ୍କ ପାଖରେ ବା ମହାଦେବଙ୍କ ପାଖରେ ଛେନା ଟିକେ ଭୋଗ ଲଗାନ୍ତୁ ଏବଂ ନହେଲେ ଛେନା ଜାତୀୟ ମିଠା ମଧ୍ୟ ଭୋଗ ଲଗାନ୍ତୁ ଏବଂ ବିଶେଷ ଭାବରେ ପ୍ରଭୁଙ୍କୁ ଆପଣ ଯେଉଁଟା କୁହାଯାଏ ତ୍ରିଶାଖା ବେଲପତ୍ର ଆପଣ ଗୋଟାଏ ବୁନ୍ଦା ବି ହେଉ ପ୍ରଭୁଙ୍କୁ ସମର୍ପିତ କରାନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ। ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ସାମାଜିକ ପ୍ରତିଷ୍ଠା ଲୋକପ୍ରିୟତା ଅର୍ଜନ କରିବେ। ପ୍ରତ୍ୟେକଟି ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ଘଟିବ। ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାରୁ ରକ୍ଷା ପ୍ରାପ୍ତି ହେବେ। ଭାତୃବିବାଦର ଅବସାନ ଘଟିବ ଏବଂ ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦୂରୀଭୂତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟଜନକ ଫଳ ମଧ୍ୟ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରି ଜଳ ଲୋଟାରେ ଲାଲ ପୁଷ୍ପ ପକାଇ ଜଳ ଅର୍ଘ୍ୟାକାର ଅର୍ପଣ କଲେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଖୁସି ଖବର ପ୍ରାପ୍ତି, ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିବ।
ଜମିଜମା କ୍ଷେତ୍ରକୁ ନେଇ ସମସ୍ୟା ପରିହାର ହେବ। ଚୁକ୍ତିନାମା ସ୍ୱାକ୍ଷର ଘଟିବ ଏବଂ କୌଣସି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲାଇବାରେ ସଫଳତା ପ୍ରାପ୍ତି ହେବେ ଏବଂ ବିବାହ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟକୁ ନେଇ ଆପଣଙ୍କର ସମସ୍ତ ଚେଷ୍ଟା ଶୁଭ ଶୁଭ ଆଡ଼ିକି ଗତି କରିବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ମଙ୍ଗଳମୟ। ଦିନଟି ଶୁଭ ଫଳ ଅଛି, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱରୁ ରକ୍ଷା ନିମିତ୍ତ ଆଜି ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆପଣ ଆଜି ସେ ଦୁର୍ଗା ମାଙ୍କର ଚରଣାରବିନ୍ଦରେ ଶରଣାଶ୍ରିତ ହୁଅନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ଜପ କରନ୍ତୁ। ଆଉ ବିଶେଷ ପାରୁଛନ୍ତି ଯଦି ଧଳା ଗାଈ ଏମାନଙ୍କୁ କିଛି ଅରୁଆ ଭାତ କିମ୍ବା ସିଝା ଆଳୁ ଚକଡ଼ି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଶାନ୍ତିପୂର୍ଣ୍ଣ ପରିବେଶ ଭିତରେ ସମୟ କଟିବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସତର୍କତାର ସହିତ ସମୟ କାଟନ୍ତୁ। ଆଜି ପାଦ ଉପରେ ଯନ୍ତ୍ରଣା ଦେଖାଦେବ ଏବଂ ସ୍ୱାସ୍ଥ୍ୟ ପୀଡ଼ା ରହିବ ଏବଂ ପାରିବାରିକ କ୍ଷେତ୍ରରେ ଦୁଃଖ ଜନ୍ମିବ। ଯାନବାହନ ଜାତୀୟ ପୀଡ଼ା ରହିଛି ଏବଂ ସଞ୍ଚିତ ଅର୍ଥ ନଷ୍ଟ ହେବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଯେଉଁଟା ଚିନ୍ତାଗ୍ରସ୍ତ ହୋଇପଡ଼ିବେ ଏବଂ ନୂତନ ନିଯୁକ୍ତିକୁ ନେଇ ଆପଣ ବିଫଳତା ଲାଭ କରିବେ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କର ସରଳ ସୁଯୋଗର ଫାଇଦା ହାସଲ କରିପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କଳା ତୁଳସୀ ଘିଅ ଦୀପ ଅର୍ପଣ କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ପଡ଼ିଲେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସମୟ ପ୍ରତି ଧ୍ୟାନ ଦେବେ। ଆଜି ଦିନଟି ସମ୍ପୂର୍ଣ୍ଣ ଅଶୁଭତ୍ୱରେ କଟିବ। ଅସନ୍ତୋଷର ଶିକାର ହେବେ। ଅଯଥା ବଦନାମିତର ଯୋଗ ଅଛି। ଅଯଥା ଖର୍ଚ୍ଚାନ୍ତି ବି ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିପାରେ। କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ଜାଗା ଜମି ଭୂମି କାରବାରରେ ସମ୍ପୂର୍ଣ୍ଣ ଯେଉଁଟାକି ଲସ୍ ହୋଇପାରେ ଏବଂ ବିଶେଷ ଭାବରେ କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଯାନବାହନ ପ୍ରତି ଯତ୍ନବାନ ହେବେ। ପିଲା ଛୁଆ ସଂସାର ସ୍ତ୍ରୀଙ୍କୁ କଟୁବଚନ କହିବେ ନାହିଁ ଏବଂ ବାହାର ଲୋକମାନଙ୍କୁ ମିତ୍ରତାପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କଲେ ବହୁତ ଭଲ ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସର୍ବସଙ୍କଟରୁ ରକ୍ଷା ନିମିତ୍ତ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଆଜି ଆପଣ ଚୁଆ ତେଲରେ ଯେଉଁଟା ପ୍ରଭୁଙ୍କୁ ମାଲିସ କରାନ୍ତୁ ଏବଂ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ କପଡ଼ା ଅର୍ପଣ କରନ୍ତୁ। ପ୍ରଭୁଙ୍କ ଚରଣାରବିନ୍ଦରେ ଲାଲ ଫଳ କିଛି ଭୋଗ ଲଗାନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଅପବାଦ, ଅପମାନ ଏବଂ ସୌନ୍ଦର୍ଯ୍ୟ ହାନି, ଶରୀର କଷ୍ଟ ଏବଂ ପଥ ପୀଡ଼ା ଏବଂ ବିଶେଷ ଭାବରେ କୁହାଯାଏ ଯଦି ବେତ୍ରାଘାତ, ଶସ୍ତ୍ରାଘାତ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନିର ଯୋଗୁଁ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଅଯଥା ଅପମାନିତ ହେବେ ଏବଂ ଦାମ୍ପତ୍ୟ କଳହ ଭୋଗିବାର ସମ୍ଭାବନା, ପିଲାମାନଙ୍କ ପାଇଁ ଦୁଃଖ ନିର୍ଯାତନା ସୃଷ୍ଟି ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଦୂର ଭଲରେ କଟୁନାହିଁ। ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ମିଶ୍ରିତ ଟିପା ଲଗାନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ହଳଦିଆ ଲଡ଼ୁଟେ ନେଇ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ସର୍ବବିଘ୍ନ ବିନାଶ ପାଇଁ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ ଏବଂ ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍ ଓମ୍ ଗଂ ଗଣପତାୟ ନମଃ ନମଃ ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ, ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପାରିବାରିକ ସୁଖ ଜନ୍ମିବ, ପିଲାମାନଙ୍କ ପ୍ରତି ଦୁଃଖ ପରିହାର ହେବ। ସାହି ପଡ଼ିଶା ପାଖ ପଡ଼ିଶା ଲୋକମାନେ ମିତ୍ରତା ପ୍ରଦର୍ଶନ କରିବେ ଏବଂ ଅଧା ସ୍ଥଗିତ କର୍ମକୁ ଚେଷ୍ଟା କଲେ ପୁରା କରିପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଯଦି ପାରୁଛନ୍ତି କୃଷ୍ଣ ଭଗବାନଙ୍କ ଚରଣାରବିନ୍ଦରେ ଗୋଟେ ମୟୂର ପୁଚ୍ଛଟିଏ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଦିନର ସର୍ବଦୁର୍ଗ ସର୍ବରିଷ୍ଟ ଖଣ୍ଡନ ହେବ ଏବଂ ଦିନଟି ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ। ଆଜି ଆକସ୍ମିକ ହସରେ ଖୁସିରେ ସମୟ କଟିବ। ପାରିବାରିକ କ୍ଷେତ୍ରକୁ କେହି ଅଜଣାଶୁଣା ଅତିଥି ଆଗମନ ହେବେ ଏବଂ ପୁରୁଣା ବନ୍ଧୁ ଆପଣଙ୍କର ନୂତନ ପରିଚିତ ଦେଇ ଗୃହକୁ ପ୍ରବେଶ କରିବେ ଏବଂ ଯେଉଁଟାକି ସୁଖ ସମ୍ପଦ ସୌଭାଗ୍ୟରେ ଆଜି ଅଧିକାରିଣୀ ହେବେ। ଆର୍ଥିକର ଫାଇଦା ହାସଲ କରାଇବେ ଏବଂ କୌଣସି ନୂତନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି।
ଘରକରଣା ସାମଗ୍ରୀ, ପିଲାମାନଙ୍କ ପାଇଁ ସାଜସଜ୍ଜାରେ ଆପଣ ନିଜକୁ ସାମିଲ ରଖିବେ। ଦୂରଯାତ୍ରାରେ ସଫଳତା, କର୍ମକ୍ଷେତ୍ରରେ ସଫଳତା ଏବଂ ଶିକ୍ଷା ଆନୁଷ୍ଠାନିକ କ୍ଷେତ୍ରରୁ ଆପଣ ଆଜି ବାଜି ଜିତିପାରିବାର ସମ୍ଭାବନା ମଧ୍ୟ ରହିଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣ ସ୍କାଏ ବ୍ଲୁ ଆଉ ବିଶେଷ ଭାବରେ ଆକାଶ ନୀଳ କିମ୍ବା ଭାଓଲେଟ୍ ଯେଉଁଟା ବାଇଗିନ ନୀଳ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି କଳା କୁକୁର, କଳା କାଉ ଏମାନଙ୍କୁ କିଛି ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ। ଯଦି କାହାକୁ ବି ନ ପାଉଛନ୍ତି, ପିତାମାତା ଗୁରୁଜନଙ୍କୁ ଶରଣାଶ୍ରିତ ହେଇ ତାଙ୍କୁ କିଛି ସୁଖାଦ୍ୟ ଭୋଜନ ପରସି ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଲାଭ ହିଁ ଲାଭ। ଆପଣ ଆଜି ପୁରା ବହୁତ ଖୁସିରେ ସମୟଟି କାଟିବେ। ଆଜି ଆର୍ଥିକ ଲାଭ, ବ୍ୟବସାୟିକ ଲାଭ, କ୍ୟାରିୟର ପ୍ରତିଷ୍ଠାରେ ପଦମର୍ଯ୍ୟାଦା ଲାଭ ହେବ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ମଧ୍ୟ ଲାଭ କରିପାରିବେ ଏବଂ ରାଜନୈତିକ ସଂଗଠନଙ୍କ ଦୃଷ୍ଟିରୁ ଆପଣ ନିଶ୍ଚିତ ଭାବରେ ବହୁ ସମ୍ମାନର ଅଧିକାରୀ ହେବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ନୂତନ କର୍ମକ୍ଷେତ୍ର ନିଯୁକ୍ତି ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ। କୃଷ୍ଣ ଭଗବାନଙ୍କୁ ଆଜି ହଳଦୀ ଚନ୍ଦନର ଟୀକା ଲଗାଇ ଦିଅନ୍ତୁ ଏବଂ ଯେଉଁଟାକି କାଜୁ ଖିସମିସ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ସମସ୍ୟା ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବେ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।